ସାଙ୍ଗମାନେ, ମୁଁ ତୁମକୁ ସ୍ୱାଗତ କରୁଛି ମୋର ଷ୍ଟଡି ଚ୍ୟାନେଲ୍ ବିଶ୍ୱଜିତ ଷ୍ଟଡି କ୍ଲାସେସ୍କୁ। ଆମେ ପୂର୍ବ କ୍ଲାସ୍ରେ 4 ନମ୍ବରରୁ 10 ନମ୍ବର ଯାଏଁ କରିଦେଇଥିଲେ। ଆଜି ଆମେ 11 ନମ୍ବରରୁ 14 ନମ୍ବର ଯାଏଁ କରିବା। ତ 11 ନମ୍ବର ପ୍ରଥମେ ଯିବା। 11 ନମ୍ବର ଆମର ଦେଇଛି କ'ଣ ନା tan theta equals to root three minus one divided by root three plus one ହେଲେ ଆମେ ବାହାର କରିବା କାହାର ମୂଲ୍ୟ ନା ସାଇନ୍ ଥେଟା ପ୍ଲସ୍ କସ୍ ଥେଟାର ମୂଲ୍ୟ ଆମେ ବାହାର କରିବା। ତ ଆମେ କେମିତି ବାହାର କରିବା ଦେଖିବା। ଏଇଠି ଆସ ନା, ଆମେ ଜାଣିଛେ ଟ୍ୟାନ୍ ଥେଟାର ମୂଲ୍ୟ ହେଉଛି କାହା ସହିତ ସମାନ ନା ପି ବାଇ ବି ସହିତ ସମାନ। ତ P by B equal କେତେ ହେଇଯିବ ନା root three minus one divided by root three plus one। ତ ଏଠି ମୁଁ ପିକୁ ନେଇଯାଉଛି କେତେ ନା ରୁଟ୍ ଥ୍ରୀ ମାଇନସ୍ ୱାନ୍, ଆମର ବି ହେଇଯାଉଛି କେତେ ନା ରୁଟ୍ ଥ୍ରୀ ପ୍ଲସ୍ ୱାନ୍। ତ ଦେଖିବା ତାହେଲେ ଏଚ୍ କେତେ ହେବ ନା P square plus B square କ'ଣ ରୁଟ୍ ଓଭର୍। ତ କେତେ ହେଇଯିବ ଏଠି ମୋର ନା ରୁଟ୍ ଥ୍ରୀ ମାଇନସ୍ ୱାନ୍ର ସ୍କୋୟାର ପ୍ଲସ୍ ରୁଟ୍ ଥ୍ରୀ ପ୍ଲସ୍ ୱାନ୍ର ସ୍କୋୟାର କ'ଣ ରୁଟ୍ ଓଭର୍। ତ ଆମର ଏଠି କ'ଣ ହେଲା କୁହ? ଆମର ଏଠି ହେଲା କେତେ ନା ରୁଟ୍ ଥ୍ରୀର ସ୍କୋୟାର ହେଲା ଥ୍ରୀ, ମାଇନସ୍ ୱାନ୍ର ସ୍କୋୟାର ହେଲା one, minus two root three। A minus Veer whole square ସୂତ୍ର ପଡ଼ିଲା। ସିମିଲାରଲି ଆମେ ଯଦି ରୁଟ୍ ଥ୍ରୀ ପ୍ଲସ୍ ୱାନ୍ ସ୍କୋୟାର ଦେଖିବା, ଇଏ ହେବ କେତେ ନା three plus one plus two root three ର ହୋଲ୍ ରୁଟ୍ ଓଭର୍। ତାହେଲେ ମୋର ଏଠି କ'ଣ ହେଲା ଦେଖ ନା ଥ୍ରୀ ୱାନ୍ ହେଲା ଫୋର୍, ଇଏ ଥ୍ରୀ ୱାନ୍ ଫୋର୍, ତ ଫୋର୍ ଫୋର୍ ହେଇଗଲା କେତେ ଏଇଟ୍, ପ୍ଲସ୍ ଇଏ plus two root three minus two root three କ'ଣ ହେଲା ମୋର କଟିଗଲା। ତ ମୋର କ'ଣ ଆସିଲା ନା ଏଇଟ୍ର ରୁଟ୍ ଓଭର୍। ତ ମୋର କେତେ ଆସିଲା ବର୍ତ୍ତମାନ ତାହେଲେ କୁହ ନା ମୋର ଆସିଲା କେତେ ନା ଟୁ ରୁଟ୍ ଟୁ। ମୁଁ ଏଚ୍ ପାଇଗଲି। ଏଚ୍ ପାଇଲା ପରେ ବର୍ତ୍ତମାନ ଆମେ କରିବା, ଆମକୁ ପଚାରିଥିଲା କ'ଣ ନା ସାଇନ୍ ଥେଟା ପ୍ଲସ୍ କସ୍ ଥେଟାର ମୂଲ୍ୟ। ତାହେଲେ ସାଇନ୍ ଥେଟା କେତେ ହେବ? ସାଇନ୍ ଥେଟା ମୋର କେତେ ଆସିବ? ଆମର ସାଇନ୍ ଥେଟା ଆସିବ ନା ପି ବାଇ ଏଚ୍। ତ ମୋର ପି କେତେ ନା root three minus one, h ଆସିଲା ଆମର କେତେ ନା two root two। Cos theta ଆମର କେତେ ଆସିବ ନା କସ୍ ଥେଟା ହେବ ମୋର ନା ବି ବାଇ ଏଚ୍, କେତେ ଆସିବ ନା root three plus one divided by କେତେ ଟୁ ରୁଟ୍ ଟୁ। ତାହେଲେ ଆଚ୍ଛା, ଆମକୁ ପଚାରିଥିଲା କେତେ ନା sine theta plus cos theta ବାହାର କରିବା ପାଇଁ। ତ ଆମେ ବାହାର କରିବା sine theta plus cos theta equal କେତେ ହେବ ନା root three minus one divided by two root two, two root two plus cos theta ହେଉଛି root three plus one divided by two root two। ଆଚ୍ଛା, ଦୁଇ ଜଣ ଯାକର ହର ସମାନ ଅଛି, ତ ଲସାଗୁ ଗଲା କେତେ ଟୁ ରୁଟ୍ ଟୁ, ଉପର ଦୁଇଟାକ ମିଶିଯିବ root three minus one plus root three plus one। ଏଠି ପ୍ଲସ୍ ୱାନ୍ ପ୍ଲସ୍ ୱାନ୍ କ'ଣ ହେଲା କଟିଗଲା। ତ ଉତ୍ତର କେତେ ଆସିଲା ନା two root three divided by two root two। ତ ଟୁକୁ ଟୁ କଟିଗଲେ ମୋର କେତେ ଆସିଲା root three by root two, that is our three by two ର କ'ଣ ରୁଟ୍ ଓଭର୍। ବୁଝିପାରିଲେ? ଆଚ୍ଛା, ବୁଝିପାରିଲେ ସମସ୍ତେ? ତ ଆମେ 11 ନମ୍ବର ବୁଝିପାରିଲେ। ବର୍ତ୍ତମାନ ଯେ ଆମେ କେତେ ନମ୍ବରକୁ ନା 12 ନମ୍ବରକୁ। 12 ନମ୍ବର ଆମର କ'ଣ ଦେଇଛି ନା ସାଇନ୍ ବିଟା ଇକ୍ୱାଲ୍ସ ଟୁ କେତେ ନା m by m square plus n square କ'ଣ ରୁଟ୍ ଓଭର୍ ଏତିକି ଦେଇଛି। ହେଲେ ଆମକୁ ପଚାରିଛି କ'ଣ ନା ଟ୍ୟାନ୍ ବିଟାର ମୂଲ୍ୟ କେତେ। କ'ଣ ପଚାରିଛି? ଟ୍ୟାନ୍ ବିଟାର ମୂଲ୍ୟ କେତେ। ତ ଆମେ ଦେଖିବା ଏ ସାଇନ୍ ବିଟାରୁ ଆମେ ବାହାର କରିବା କ'ଣ ନା କସ୍ ବିଟା ବାହାର କରିବା। କେମିତି ବାହାର କରିବା ନା ଆମେ ଫର୍ମୁଲା ପଢ଼ିଥିଲେ, ତ କସ୍ ବିଟା କ'ଣ ହେଇଯିବ ନା one minus sine square ବିଟାର କ'ଣ ରୁଟ୍ ଓଭର୍ ବାହାର କରିବା। ତ ଇଏ ୱାନ୍ ରହିଲା minus sine square beta। ତ ଏ କେତେ ଅଛି ନା m by m square plus n square root over କ'ଣ ହୋଲ୍ ସ୍କୋୟାର ହୋଲ୍ ରୁଟ୍ ଓଭର୍। ତା କ'ଣ ବାହାରିଲା ଦେଖ ନା one minus m square divided by ଏ ଯେଉଁ ରୁଟ୍ ଓଭର୍ ଅଛି ଉଠିଯିବ, ତ କେତେ ହେଇଯିବ ନା m square plus n square ର ହୋଲ୍ ରୁଟ୍ ଓଭର୍। ଆଚ୍ଛା, ଏଠି ଆମର କ'ଣ ହେବ ନା ଏ ତଳେ ଯିବ ଲସାଗୁ m square plus n square, ଉପରକୁ ଆସିବ ଏଠି m square plus n square minus ହେଇଯିବ କ'ଣ ଏମ୍ ସ୍କୋୟାର କ'ଣ ରୁଟ୍ ଓଭର୍। ତ ଦେଖିବା ଏଠି plus m square minus m square କଟିଗଲା, ତ ଆମର କେତେ ଆସିଲା ନା ଆସିଲା ଆମର n square divided by m square plus n square root over। ତ ଆମର କେତେ ହେଲା ଦେଖ, ଏମ୍ ସ୍କୋୟାର ରୁଟ୍ ଓଭର୍ ହେଲା ଏନ୍, ତଳର m square plus n square root over ହେଇକି ରହିବ। ତ ଇଏ ଆମର ଆସିଲା କିଏ ନା କସ୍ ବିଟା ଆସିଲା। କିଏ ଆସିଲା ନା କସ୍ ବିଟା। ତାହେଲେ ଆମେ ବାହାର କରିବା କ'ଣ ନା ଟ୍ୟାନ୍ ବିଟା ବାହାର କରିବା। ତ ଟ୍ୟାନ୍ ବିଟା କେତେ ହେବ ନା ଆମେ ଜାଣିଛେ ସାଇନ୍ ବିଟା ବିଭକ୍ତକ କ'ଣ ନା କସ୍ ବିଟା। ତ ସାଇନ୍ ବିଟା ଆମର କେତେ? ସାଇନ୍ ବିଟା ଆମକୁ ଦେଇଥିଲା କେତେ ନା ଏମ୍ ବିଭକ୍ତକ m square plus n square root over whole divided by ଆମ କସ୍ ବିଟା ପାଇଲେ କେତେ ନା ଏନ୍ ବିଭକ୍ତକ m square plus n square root over। ତ ଦେଖିବା ଦୁଇ ଜଣଙ୍କର ହର ସମାନ ଅଛି, ଆମେ କାଟିଦେଲେ ଆମର କେତେ ଆସିଲା ନା ଏମ୍ ବିଭକ୍ତକ ଏନ୍। କିଏ ଆମର ଆସିଲା ନା ଟ୍ୟାନ୍ ବିଟା। ବୁଝିପାରିଲେ? ଆଚ୍ଛା, ଆମେ ଏବେ 13 ନମ୍ବରକୁ ଯିବା। 13 ନମ୍ବର ପ୍ରଶ୍ନ ଆମକୁ କ'ଣ ଦେଇଛି ନା ସାଇନ୍ ଏ ଇକ୍ୱାଲ୍ ଟୁ 1 ବିଭକ୍ତକ 2 ହେଲେ ଆମକୁ ବାହାର କରିବାକୁ ପଡ଼ିବ କ'ଣ ନା କଟ୍ ଏ ମିଶାଣ ସାଇନ୍ ଏ ବାଇ କ'ଣ ୱାନ୍ ପ୍ଲସ୍ କସ୍ ଏ। ଏଟାକୁ ଆମେ ବାହାର କରିବା ଆମର କେତେ ମୂଲ୍ୟ ବାହାରୁଛି। ତ ଆମକୁ ଦେଇଛି କେତେ ନା sine A equal 1/2। ତାହେଲେ ମୋତେ କୁହ, କସ୍ ଏ କେତେ ହେବ? ନା ଆମେ ଫର୍ମୁଲା ଜାଣିଛେ, ୱାନ୍ ମାଇନସ୍ କ'ଣ ନା ସାଇନ୍ ସ୍କୋୟାର ଏର କ'ଣ ରୁଟ୍ ଓଭର। ତ ଆମେ କରିବା ୱାନ୍ ମାଇନସ୍ 1/2ର କ'ଣ ନା ସ୍କୋୟାରର କ'ଣ ରୁଟ୍ ଓଭର। ତା କେତେ ହେଲା ଦେଖ, ୱାନ୍ ମାଇନସ୍ 1/4ର କ'ଣ ରୁଟ୍ ଓଭର। ତା କେତେ ଆସିଲା ନା 4 minus 1 divided by 4ର root over ଆସିଲା ଆମର 3/4ର ରୁଟ୍ ଓଭର। ତା କେତେ ଆସିଲା ନା √3/2। ଇଏ ଆସିଲା ଆମର କିଏ ନା କସ୍ ଏ ବାହାରିଲା। ଆଚ୍ଛା, କସ୍ ଆମର ଆସିଲା ହାରି, ଦରକାର କିଏ ନା ଆଉ ଗୋଟେ କଟ୍ ଏ ଦରକାର। ତ ବର୍ତ୍ତମାନ ଆମେ ବାହାର କରିବା କଟ୍ ଏ। କଟ୍ ଏଟା ଆମେ କେମିତି ବାହାର କରିବା କୁହ? ନା କଟ୍ ଏକୁ ଆମେ କରିପାରିବା କ'ଣ ନା କସ୍ ଏ ଡିଭାଇଡେଡ଼ ବାଇ କିଏ ନା ସାଇନ୍ ଏ। କସ୍ ଏ ଆମର ହେଉଛି କିଏ ନା √3/2। ସାଇନ୍ ଏ ଆମର କେତେ ଦେଇଛି ନା 1/2। ଏଠି ଟୁକୁ ଟୁ ମୁଁ କାଟିଦେଲି, ମୋର କେତେ ହେଲା ନା √3। ତ କଟ୍ ଏ ଆମର ଆସିଲା କେତେ ନା √3 ଆସିଲା। ବର୍ତ୍ତମାନ ଆମେ ପ୍ରଶ୍ନ କ'ଣ ପଚାରିଥିଲା ନା cot A plus sine A by କ'ଣ ୱାନ୍ ପ୍ଲସ୍ କସ୍ ଏ ବାହାର କରିବା। ତ କଟ୍ ଏର ମୂଲ୍ୟ ଆମର ଦେଲା √3 ପ୍ଲସ୍ ସାଇନ୍ ଏ ଆମର କେତେ ଆସିଲା ନା 1/2 divided by cos A କେତେ ନା 1 plus √3/2। ଆଚ୍ଛା, ଏଇଠି ଆମକୁ ଟିକେ ବଡ଼ ଲାଗୁଛି, କିନ୍ତୁ ବହୁତ ଛୋଟ ହେଇପାରିବ। ଦେଖନ୍ତୁ, ଆମେ କରିବା ତ √3 ପ୍ଲସ୍ ଉପରେ 1/2 ରଖିଲେ, ତଳେ ହେଇଗଲା ଆମର କେତେ ନା ଲସ୍ ଆଉ ଗଲା ଟୁ, କେତେ ଆସିଲା ନା ଇଏ ହେଲା ଟୁ ପ୍ଲସ୍ √3। ଏଠି ହରରେ ଦୁଇ ଅଛି, ଏଠି ହରରେ ଦୁଇ ଅଛି, ଆମେ କାଟିଦେଲେ ତ ଆମର କେତେ ହେଲା ନା √3 plus 1/2 plus √3। ଆଚ୍ଛା, ମୋର ଏଠି କେତେ ହେଲା ବର୍ତ୍ତମାନ ଦେଖି ଏପଟେ ମୁଁ କରୁଛି ଦେଖନ୍ତୁ। ତ ଇଏ ହେଲା ଆମର ଟୁ ପ୍ଲସ୍ √3, ତ ଉପରେ ଗୁଣି ହେଇଯିବ, ତ √3 ଗୁଣନ 2 plus √3 plus 1। ତ କେତେ ହେଲା ଦେଖ ନା 2 √3 plus 3 plus 1 divided by 2 plus √3। ତ କେତେ ଆସିଲା ନା ଥ୍ରୀ ପ୍ଲସ୍ ୱାନ୍ ହେଲା ମୋର ଫୋର୍। କେତେ ହେଲା ମୋର ନା 2 √3 plus 4 divided by 2 plus √3। ତ ଦେଖିବା, ଏଠି ଆମର ଦୁଇ କମନ୍ ପଳେଇବ, ତ କେତେ ହେଇଯିବ ନା √3 ପ୍ଲସ୍ ଟୁ, ତଳେ ରହିଲା ଆମର କେତେ ନା ଟୁ ପ୍ଲସ୍ √3। ଆଚ୍ଛା, ଦେଖିଲେ ଏଠି 3 plus √3 plus 2 ଅଛି, ଏଠି ଅଛି ଟୁ ପ୍ଲସ୍ √3, ତ ଇଏ କଟିଯିବ, ସମାନ ଜିନିଷ। ତୁମର କେତେ ଉତ୍ତର ଆସିଲା ନା ଟୁ ଆସିଲା। ବୁଝିପାରିଲେ? 13 ନମ୍ବର ସମସ୍ତେ ଜାଣିପାରିଲେ? ସମସ୍ତେ ଜାଣିପାରିଲେ। ବର୍ତ୍ତମାନ ଆମେ ଯିବା 14 ନମ୍ବର ପ୍ରଶ୍ନକୁ। କେତେ ନମ୍ବର ପ୍ରଶ୍ନକୁ? 14 ନମ୍ବର। 14 ନମ୍ବର ପ୍ରଶ୍ନ ଦେଇଛି, ତ୍ରିଭୁଜ ABC କଥା କହିଛି। କ'ଣ କହିଛି ନା ତ୍ରିଭୁଜ ABC କଥା କହିଛି, ଆଉ ଯେଉଁ ତ୍ରିଭୁଜରେ ଆମର ସି କୋଣଟା ହେଉଛି 90 ଡିଗ୍ରୀ, ତାମାନେ ଏଇଟା ହେଉଛି ଆମର ସି। ଆଉ ଆମକୁ ଦେଇଛି କ'ଣ ନା ବି ସି ଦେଇଛି ଆମକୁ କେତେ ନା 20 ସେଣ୍ଟିମିଟର। ତାହେଲେ ଏଇଟା ହେଉଛି ମୋର ଏ। ଆମକୁ ଆଉ କ'ଣ ଦେଇଛି ନା ଟ୍ୟାନ୍ ବିଟା ଦେଇଛି କେତେ ନା ଟ୍ୟାନ୍ ବି ଆମକୁ ଦେଇଛି କେତେ ନା 1/4 ଦେଇଛି। ବୁଝିପାରିଲେ? ତ ଏତିକି ଜିନିଷ ଦେଇଛି। ଆମକୁ କହିଛି କାହାକୁ ବାହାର କରିବାକୁ ନା ଏସି ଆଉ ଏବିକୁ ବାହାର କରିବା ପାଇଁ କହିଛି। ଆଚ୍ଛା, ଆମେ ଜାଣିଛେ ଟ୍ୟାନ୍ ବି, ଟ୍ୟାନ୍ ବିର ଫର୍ମୁଲା କ'ଣ ନା ପି ବିଭକ୍ତକ ବି ସମାନ କେତେ ନା 1/4। ଆଚ୍ଛା, ଏଠି ପି ମୋର କିଏ ନା ପି ମୋର ହେବ କିଏ ନା ଏସି ହେବ, ବି ମୋର କିଏ ହେବ ନା ବିସି। ତ ମୁଁ ତା ଜାଗାରେ ଲେଖିଦେଉଛି ଏସି ବିଭକ୍ତକ ବିସି ସମାନ କେତେ ନା 1/4। ତ ଏସି ମୋର କେତେ ଏଠି ଆମେ ଜାଣିନେ, ଏସି ବାହାରେ ପଡ଼ିବ। ତ ଏସି ବିଭକ୍ତକ ବିସି ମୋର ହେଉଛି କେତେ ନା 20 ବିଭକ୍ତକ 1/4। ତ ଦେଖ, ଏଠି 4କୁ 20 କଟିଗଲା, 5 ଆସିଲା। ତ ଏସି ମୋର କେତେ ଆସିଲା ନା 5 ସେଣ୍ଟିମିଟର। କେତେ ଆସିଲା ମୋର ଏସି ନା 5 ସେଣ୍ଟିମିଟର। ପ୍ରଥମେ ଏସି ବାହାରି ପଡ଼ିଲା। ବର୍ତ୍ତମାନ ଏ ବି ମୋର ଏଠି କ'ଣ ନା ଏ ବି ମୋର ହେଉଛି ଏଠି କର୍ଣ୍ଣ। ତାହେଲେ ଏ ବି ସମାନ କ'ଣ ହେଇଯିବ ନା ବିସିର ସ୍କୋୟାର ପ୍ଲସ୍ କ'ଣ ଏସିର ସ୍କୋୟାରର ରୁଟ୍ ଓଭର। ଆଚ୍ଛା, ମୋର ବିସି କେତେ ନା 20, ତ 20ର ସ୍କୋୟାର, ଏସି ହେଉଛି ମୋର 5, ତ 5ର ସ୍କୋୟାରର କ'ଣ ରୁଟ୍ ଓଭର। ତ କେତେ ହେଲା? 20ର ସ୍କୋୟାର ହେଲା ମୋର 400, 5ର ସ୍କୋୟାର ହେଲା ମୋର କେତେ 25ର ରୁଟ୍ ଓଭର। ତ କେତେ ହେଲା ନା 425ର ରୁଟ୍ ଓଭର। କିଏ ଆସିଲା ମୋର? ଏ ବି ଆସିଲା। କିଏ ଆସିଲା? ଏ ବି ଆସିଲା। ବୁଝିପାରିଲେ? ଆଚ୍ଛା, ଆମେ ଦେଖିବା ଏଠି 425ରେ ଆମେ ରୁଟ୍ ଓଭର ବାହାର କରିପାରୁଛେ ନା ନାହିଁ। ବାହାର କରିବା। 5ରେ ନେଲେ ଆମର କେତେ ଆସିବ ନା ଆସିବ କେତେ ନା 85 ଆସିବ। କେତେ ଆସିବ? 85। ପୁଣି 5ରେ ନେବା। 5 ନେଲେ କେତେ ଆସିବ ନା 17 ପଞ୍ଚା 85। ତାହେଲେ 425 ରୁଟ୍ ଓଭର କେତେ ହେବ ନା ଏଠି ଦୁଇଟା 5ରେ କେତେଟା 5 ନେବା? ଗୋଟେ 5 ନେବା। ତ ଏବେ ରୁଟ୍ ଓଭର କେତେ ଆସିବ ନା 5 ରୁଟ୍ 17 ସେଣ୍ଟିମିଟର। ବୁଝିପାରିଲେ? ଏ ବି ହେଲା ଆମର 5 ରୁଟ୍ 17 ସେଣ୍ଟିମିଟର, ଏସି ହେଉଛି ଆମର କେତେ ସେଣ୍ଟିମିଟର? 5 ସେଣ୍ଟିମିଟର। ଜାଣିପାରିଲେ? ଆମେ ଏ ବି ଆଉ ଏସି ବାହାର କରିପାରିଲେ? ବୁଝିପାରିଲେ? ବର୍ତ୍ତମାନ ଆମେ ଯିବା ଗ ବିଭାଗର 15 ନମ୍ବର ପ୍ରଶ୍ନ ଦେଖିବା। 15 ନମ୍ବର ଆମକୁ ଦେଇଛି କ'ଣ ନା ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର କ'ଣ whole square equal to 1 plus 2 sine ଥିଟା ଇଣ୍ଟୁ କ'ଣ? Cos theta. ଆଚ୍ଛା, ଏଇଟା ଆମେ ପ୍ରମାଣ କରିବା। ତ ପ୍ରମାଣ କରିବା ପୂର୍ବରୁ ମୋତେ LHS କେତେ ଦେଇଛି ନା LHS ଦେଇଛି ମୋତେ କେତେ ନା ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର କ'ଣ? Whole square. ଆଚ୍ଛା, ମୁଁ ଜାଣିଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଏଠି ପକାଇବା ନା ସାଇନ୍ ଥିଟାର ସ୍କୋୟାର, ତ ସାଇନ୍ ସ୍କୋୟାର ଥିଟା ପ୍ଲସ୍ ହେଇଯିବ ମୋର କ'ଣ ନା cos square theta plus 2 into କ'ଣ ନା ସାଇନ୍ ଥିଟା ଇଣ୍ଟୁ କ'ଣ? Cos theta. ବୁଝିପାରିଲେ? ଆଚ୍ଛା, ମୋର ଏଇ ଯେଉଁ sine square theta plus cos square theta ଜାଗାରେ କ'ଣ ଲେଖିବି ମୁଁ? ୱାନ୍ ଲେଖିବି ବର୍ଗ ସମ୍ପର୍କ ଅନୁସାରେ। ପ୍ଲସ୍ କେତେ ହେଇଗଲା ମୋର ନା ଟୁ ସାଇନ୍ ଥିଟା ଇଣ୍ଟୁ କ'ଣ? Cos theta. ଦେଖ, ମୋର RHS ଆସିଗଲା, ସମାନ ଲେଖିଦେବି ମୁଁ RHS। କ'ଣ ଆମର ଆସିବ ନା ପ୍ରୁଭ୍ଡ ହେଇଗଲା। ବୁଝିପାରିଲେ? ବର୍ତ୍ତମାନ ଆମେ ଯିବା 16 ନମ୍ବର ପ୍ରଶ୍ନକୁ। 16 ନମ୍ବର ପ୍ରଶ୍ନ ଆମର LHS କ'ଣ ଦେଇଛି ନା LHS ଦେଇଛି ଏକ ବିଭକ୍ତକ cosec theta minus cot theta। ଆମେ ପ୍ରମାଣ କରିବା ସେ କାହା ସହିତ ସମାନ ହେବ ନା cosec theta plus cot theta ସାଙ୍ଗରେ ସମାନ ହେବ ବୋଲି ଆମେ ପ୍ରମାଣ କରି। ଦେଖ କେମିତି କରିବା। ତ ତଳେ ମୋର ଅଛି କିଏ ନା cosec theta minus cot theta ଥିଲା। ତ ମୁଁ କ'ଣ କରୁଛି? ତଳେ ଗୋଟେ cosec theta plus cot ଥିଟାଟେ ଗୁଣୁଛି। ତ ଉପରେ ମୋର ଏକ ଥିଲା, ତ ଏକ ସହିତ ମୁଁ କେତେ ଗୁଣୁଛି ନା ସେଇ cosec theta plus cot theta ଗୁଣୁଛି। ତ ତଳେ ଯାହା ଗୁଣିଲି ମୁଁ ଉପରେ ବି ସେଇଆ ଗୁଣିଲି। ତ ଉପରେ ମୋର ହେଇଗଲା କେତେ ନା cosec theta plus cot theta। ତଳେ ମୋର ହେଇଗଲା a plus b whole into a minus b formula। କ'ଣ ଥିଲା ଫର୍ମୁଲା ନା a square minus b square। ତ ଏଠି ହେଇଯିବ କ'ଣ ନା cosec square theta minus cot square theta। ତ ଉପରେ ମୋର ବର୍ତ୍ତମାନ କିଏ ରହିଲା ନା cosec theta plus cot theta। ତଳେ ହେଇଗଲା ମୋର କିଏ? ଦେଖ, cosec square theta minus cot square theta ବର୍ଗ ସମ୍ପର୍କ ଅନୁସାରେ ୱାନ୍। ତ ମୋର କେତେ ଆସିଲା କୁହ ନା cosec theta plus cot theta ଆସିଲା, ଯେଉଁଟାକି ମୋର କ'ଣ ଥିଲା ନା RHS ଥିଲା। ଆମ କ'ଣ ହେଇଗଲା ନା ପ୍ରମାଣିତ ହେଇଗଲା, ପ୍ରୁଭ୍ଡ। ତ ବର୍ତ୍ତମାନ ଆମେ 17 ନମ୍ବର ପ୍ରଶ୍ନକୁ ଯିବା। 17 ନମ୍ବର ପ୍ରଶ୍ନ ଦେଇଛି ଆମକୁ କ'ଣ ନା tan square theta divided by sec theta plus one ସମାନ ଆମର କ'ଣ ଆସିବ ନା ସେକ୍ ଥିଟା ମାଇନସ୍ ୱାନ୍। ଏଇଟା ଆମେ ପ୍ରମାଣ କରିବା। ତ LHS ଆମର ଦେଖ ନେଇଯିବା ନା ଟ୍ୟାନ୍ ସ୍କୋୟାର ଥିଟା ବିଭକ୍ତ ହେଲା ଆମର କ'ଣ ନା sec theta plus one। Tan square theta formula ଆମେ କ'ଣ ଜାଣିଛେ ନା sec square theta minus one। ତଳେ ଆମର ଅଛି କିଏ ନା ସେକ୍ ଥିଟା ପ୍ଲସ୍ ୱାନ୍। ତ ଆମର କେତେ ହେଲା ଦେଖ ନା ହେଇଗଲା ଆମର କ'ଣ ନା sec square theta sec theta plus one whole into କ'ଣ ହେଇଛି ଆମର ସେକ୍ ଥିଟା ମାଇନସ୍ ୱାନ୍। ବୁଝିପାରିଲେ? A plus b whole into a minus b formula ପଡ଼ିଲେ a square minus b square। ତ ମୋର ହେଲା କିଏ ନା ସେକ୍ ଥିଟା ପ୍ଲସ୍ ୱାନ୍। ତ ଦେଖ, ଉପରେ ଏଠି ସେକ୍ ଥିଟା ପ୍ଲସ୍ ୱାନ୍, ତଳୁ ସେକ୍ ଥିଟା ପ୍ଲସ୍ ୱାନ୍ କଟିଗଲା। ତ ମୋର କେତେ ଆସିଲା ନା ସେକ୍ ଥିଟା ମାଇନସ୍ ୱାନ୍ ବଳିଲା। ତ ମୋର ହେଇଗଲା RHS। ଆରେ ମୋର RHS ହେଇଗଲା। ତେଣୁକରି ମୁଁ ତାକୁ କ'ଣ କରିଦେଲି? ପ୍ରୁଭ୍ ହେଇଗଲା ମୋର। ବୁଝିପାରିଲେ? ବୁଝିପାରିଲେ ସମସ୍ତେ? ତ ଆମକୁ ଦେଇଛି କ'ଣ 18 ନମ୍ବର ପ୍ରଶ୍ନ ନା କସ୍ ଏ ବିଭକ୍ତକ ୱାନ୍ ମାଇନସ୍ ସାଇନ୍ ଏ ସମାନ one plus sine A divided by cos A। ଏଇଟା ଆମେ ପ୍ରମାଣ କରିବା। ତ ମୋତେ LHS କେତେ ଦେଇଛି ଆମେ ଲେଖିଦେବା ନା କସ୍ ଏ ବିଭକ୍ତକ ୱାନ୍ ମାଇନସ୍ ସାଇନ୍ ଏ। ଆଚ୍ଛା, ମୁଁ ଏଠି କ'ଣ କରୁଛି ନା ତଳେ ଥିଲା ୱାନ୍ ମାଇନସ୍ ସାଇନ୍ ଏ, ମୁଁ ଗୁଣି ଦେଉଛି ୱାନ୍ ପ୍ଲସ୍ ସାଇନ୍ ଏ। ତଳେ ମୁଁ ଗୋଟେ କ'ଣ କରୁଛି ନା ଗୁଣି ଦେଉଛି। ତ ତଳେ ଯେହେତୁ ମୁଁ ୱାନ୍ ପ୍ଲସ୍ ସାଇନ୍ ଏ ଗୁଣିଲି, ଲବରେ ବି ମୁଁ କ'ଣ କରିବି ନା ସେଇ ୱାନ୍ ପ୍ଲସ୍ ସାଇନ୍ ଏଟା ମୁଁ କ'ଣ କରିବି? ଗୁଣିଦେବି। ଗୁଣି ଦିଅ ୱାନ୍ ପ୍ଲସ୍ ସାଇନ୍ ଏ। ଦେଖ ମୋର କ'ଣ ହେଇଗଲା ନା ଉପରେ ହେଇଗଲା ମୋର କସ୍ ଏ ହୋଲ୍ ଇଣ୍ଟୁ କ'ଣ ୱାନ୍ ପ୍ଲସ୍ ସାଇନ୍ ଏ। ତ ତଳ ମୋର କ'ଣ ହେଇଗଲା ନା one minus sine square A, a plus whole into a minus formula ପଡ଼ିକି। ତ ହେଇଗଲା ବର୍ତ୍ତମାନ ଦେଖ, ଉପରେ ହେଇଗଲା ମୋର cos A whole into one plus sine A। ତଳ ମୋର one minus sine square formula କାହାର ପଡ଼ିବ ନା ପଡ଼ିବ କିଏ ନା କସ୍ ସ୍କୋୟାର ଏ। ଆଚ୍ଛା, ମୋର ଏଠୁ ଗୋଟେ କସ୍ ଏ, ଏଠୁ ଗୋଟେ କସ୍ ଏ କଟିଗଲା। ତ ବଳିଲା କିଏ ବର୍ତ୍ତମାନ କୁହ ନା one plus sine A divided by କିଏ ନା କସ୍ ଏ, ଯେଉଁଟାକି ମୋର ରହିଲା କିଏ ନା RHS। Hence proved. ତ ବର୍ତ୍ତମାନ ଆମେ 19 ନମ୍ବର ପ୍ରଶ୍ନକୁ ଯିବା। 19 ନମ୍ବର ପ୍ରଶ୍ନ ଆମକୁ କ'ଣ ଦେଇଛି ନା cot alpha plus tan alpha ସମାନ କୋସେକ୍ ଆଲଫା ଇଣ୍ଟୁ କ'ଣ ସେକ୍ ଆଲଫା। ଏଇଟା ଆମେ ପ୍ରମାଣ କରିବା। ତ LHSକୁ ଯିବା। LHSରେ କ'ଣ ଦେଇଛି ନା କଟ୍ ଆଲଫା ପ୍ଲସ୍ କ'ଣ ନା ଟ୍ୟାନ୍ ଆଲଫା। ଆଚ୍ଛା, ଦେଖିବା, କଟ୍ ଆଲଫା ଜାଗାରେ ମୁଁ ଲେଖିପାରିବି କସ୍ ଆଲଫା ବିଭକ୍ତକ କ'ଣ ନା ସାଇନ୍ ଆଲଫା ପ୍ଲସ୍ ସେମିତି ଟ୍ୟାନ୍ ଜାଗାରେ ମୁଁ ଲେଖିପାରିବି ସାଇନ୍ ଆଲଫା ବିଭକ୍ତକ କସ୍ ଆଲଫା। ଆଚ୍ଛା, ମୋର ଏଠି ଲସ୍ ଆଉ କ'ଣ ହେଇଯିବ ନା ଗୁଣି ହେଇଯିବ। କ'ଣ ହେଇଯିବ ନା ସାଇନ୍ ଆଲଫା ଗୁଣନ କ'ଣ କସ୍ ଆଲଫା। ଏଠି ପୁଣି ଆମେ ମିଶାଣ କଲେ ଇଏ ହେଇଯିବ କେତେ ନା କସ୍ ସ୍କୋୟାର ଆଲଫା, ସିଏ ହେଇଯିବ କେତେ ନା ସାଇନ୍ ସ୍କୋୟାର ଆଲଫା। ଆଚ୍ଛା, ଉପରେ ମୋର cos square alpha plus sine square ବର୍ଗ ସମ୍ପର୍କ ଅନୁସାରେ କେତେ ହେବ ନା ୱାନ୍ ହେଇଯିବ। ତଳେ ମୋର ହେଇଯିବ କେତେ ନା ସାଇନ୍ ଆଲଫା ଇଣ୍ଟୁ କିଏ କସ୍ ଆଲଫା। ଆଚ୍ଛା, ମୁଁ ଆକୁ ଭାଙ୍ଗି ଦେଉଛି। ଇଏ ହେଇଗଲା ମୋର କେତେ ନା one by sine alpha into one by cos alpha। ଆଚ୍ଛା, ୱାନ୍ ବାଇ ସାଇନ୍ ଆଲଫା ମୋର କିଏ ନା cosec alpha into one by cos alpha କିଏ ମୋର ସେକ୍ ଆଲଫା।
ବୁଝିପାରିଲେ? ତ ଇଏ ହେଲା ଆମର କିଏ ନା RHS, hence proved. ତ ବର୍ତ୍ତମାନ ଆମେ ଯିବା 20 ନମ୍ବର ପ୍ରଶ୍ନକୁ, ଯେଉଁଥିରେ ଆମକୁ ଦେଇଛି କ'ଣ ନା cos four theta minus two cos square theta plus one ସମାନ କେତେ ନା ସାଇନ୍ ଫୋର୍ ଥିଟା। ଆମେ ପ୍ରମାଣ କରିବା। ତ କେମିତି କରିବା? ତ ଫାର୍ଷ୍ଟ ଆମେ ଲେଖିଦେବା LHS। LHSରେ ଆମକୁ କେତେ ଦେଇଛି ନା cos four theta minus two cos square theta plus one। ତ ମୁଁ ଆକୁ କ'ଣ କରୁଛି ନା ଟିକେ ସଜାଡ଼ି ଦେଉଛି। ୱାନ୍କୁ ପ୍ରଥମକୁ ଆଣୁଛି ଏରି, minus two sine square theta two, sorry, two one minus two cos square theta, cos four ଥିଟାକୁ ମୁଁ ପଛକୁ ନେଇଯାଉଛି। ଆଚ୍ଛା, ମୁଁ ଏଠି କହିପାରିବି ନା ୱାନ୍ର square minus two into cos square theta into one plus cos square ଥିଟାର whole square. ମୁଁ କହିପାରିବି ନା a square minus two a b plus b square କହିପାରିବି ନା ନାହିଁ? ତ ଇଏ ମୋର କ'ଣ ହେଇଗଲା ନା ୱାନ୍ ମାଇନସ୍ କସ୍ ସ୍କୋୟାର ଥିଟାର କ'ଣ ହୋଲ୍ ସ୍କୋୟାର। ଏଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ରଟା ପଡ଼ିଲା। ଆଚ୍ଛା, ମୁଁ ଜାଣିଛି one minus cos square theta ଆମର କିଏ ନା ସାଇନ୍ ସ୍କୋୟାର ଥିଟା। ତ ସାଇନ୍ ସ୍କୋୟାର ଥିଟାର ପୁଣି କ'ଣ ହେଇଗଲା? ହୋଲ୍ ସ୍କୋୟାର ହେଇଗଲା। ତାହେଲେ ମୋର କ'ଣ ଆସିଲା ନା ସାଇନ୍ ଫୋର୍ଥ ଥିଟା। ବୁଝିପାରିଲେ? ତ ଇଏ ହେଲା ଆମର କ'ଣ ନା RHS। କ'ଣ ହେଲା ନା ପ୍ରମାଣିତ। ତ ବର୍ତ୍ତମାନ ଆମେ 21 ନମ୍ବର କ୍ୱେଶ୍ଚନ୍ ଦେଖିବା। ଆମକୁ ଦେଇଛି କ'ଣ ନା cos four theta minus sine four theta ସମାନ କେତେ ନା one minus two sine square theta। ଆମେ ପ୍ରମାଣ କରିବା। ତ ପ୍ରଥମେ LHSକୁ ଯିବି। LHSରେ କ'ଣ ଦେଇଛି ନା cos fourth theta minus sine fourth theta। ତ ମୁଁ ଏଠି କହିପାରିବି କସ୍ ସ୍କୋୟାର ଥିଟାର ହୋଲ୍ ସ୍କୋୟାର କରିପାରିବି, ମାଇନସ୍ ସାଇନ୍ ସ୍କୋୟାର ଥିଟାର ହୋଲ୍ ସ୍କୋୟାର ମୁଁ କରିପାରିବି, କହିପାରିବି। ତ ଏ କ'ଣ ହେଲା ନା a square minus b square। ଆମର ଫର୍ମୁଲା କ'ଣ ନା a plus b whole into a minus b। ତ ଏଠି ଆମର ଏସ୍ କିଏ ନା କସ୍ ସ୍କୋୟାର ଥିଟା ପ୍ଲସ୍ କ'ଣ ହେଇଯିବ ନା ସାଇନ୍ ସ୍କୋୟାର ଥିଟା ହେଇଗଲା ଏ ପ୍ଲସ୍ ବି। ସେମିତି ଆରଟା କ'ଣ ହେବ ନା କସ୍ ସ୍କୋୟାର ଥିଟା ମାଇନସ୍ କ'ଣ ନା ସାଇନ୍ ସ୍କୋୟାର ଥିଟା। ବୁଝିପାରିଲେ? ତ ଏଠି କ'ଣ ହେଲା ଦେଖ ନା, ଆମେ ଜାଣିଛେ ୟାର ମୂଲ୍ୟ କେତେ ନା ୱାନ୍ ହୋଲ୍ ଇଣ୍ଟୁ ୟା କେତେ ଆସିଲା ନା ଏଇ କସ୍ ସ୍କୋୟାର ଥିଟାଟାକୁ ଆମେ କ'ଣ କଲେ ନା କସ୍ ସ୍କୋୟାର ଥିଟା ଜାଗାରେ ଆମେ ପକେଇଦେଲେ one minus sine square theta। ଆଉ ଗୋଟେ ପୂର୍ବରୁ ଥିଲା କେତେ ନା ସାଇନ୍ ସ୍କୋୟାର ଥିଟା। କ'ଣ ହେଲା ଦେଖ ନା ଏକରେ ଗୁଣିବା ଯାହା ନ ଗୁଣିବା ସେ ତାକୁ ଛାଡ଼ିଦିଅ। ତ ଆସିଲା ୱାନ୍ ମାଇନସ୍ ଇଏ minus sine square theta minus sine square ହେଇଗଲା କେତେ ନା minus two sine square theta। ଆସିଲା ଆମର କ'ଣ ନା RHS ଆସିଲା। ବୁଝିପାରିଲେ? ପ୍ରୁଭ୍ଡ। ଆଉ ଟିକେ ଆସୁନି, ଟିକେ ଉପର କରିଦେଉଛି, ବାସ୍ ହେଲା, ଜାଣିପାରିଲେ? ତ ବର୍ତ୍ତମାନ ଆମେ ଯିବା କେତେ ନା 22 ନମ୍ବର ପ୍ରଶ୍ନକୁ ଯିବା। ଏଇଟା ମୁଁ ପ୍ରଶ୍ନ ଦେଇଛି କେତେ ନା one minus one by one minus sine theta plus one by one plus sine theta ସମାନ ଟୁ ସେକ୍ସ ସ୍କୋୟାର ଥିଟା। ଏଇଟା ଆମେ ପ୍ରମାଣ କରିବା। ତ ପ୍ରଥମେ ଆମେ ଯିବା କେଉଁଠିକି ନା LHSକୁ ଯିବା। LHSରେ ଆମକୁ କେତେ ଦେଇଛି ନା one by one minus sine theta plus one by one plus sine theta କରିବା ବର୍ତ୍ତମାନ। ତାହେଲେ ଏଇଠି ଆମର କ'ଣ ହେଲା? ଲସାଗୁ ନେଇଯିବା, କେତେ ହେଇଯିବ ନା one minus sine theta whole into କ'ଣ ହେଇଯିବ ନା ୱାନ୍ ପ୍ଲସ୍ ସାଇନ୍ ଥିଟା। ଏଠି one plus sine theta one ସହିତ ଗୁଣି ହେଇଯିବ, ତ କେତେ ହେଇଯିବ ନା ୱାନ୍ ପ୍ଲସ୍ ସାଇନ୍ ଥିଟା। ସେମିତି ୱାନ୍ ମାଇନସ୍ ସାଇନ୍ ଥିଟା ଏଇ ୱାନ୍ ସହିତ ଗୁଣି ହେଇଯିବ, କ'ଣ ହେଇଯିବ ନା ୱାନ୍ ମାଇନସ୍ ସାଇନ୍ ଥିଟା। ଏଠି plus sine theta minus sine theta ଆମର କ'ଣ ହେଇଗଲା? କଟିଗଲା। ତ ବଳିଲା କେତେ ନା ଉପରେ ନା ଟୁ ବଳିଲା, ତଳେ ହେଇଗଲା ଆମର କେତେ ନା one minus sine square theta। ବୁଝିପାରିଲେ? ତ ତଳେ ବର୍ତ୍ତମାନ ମୋର କେତେ ଅଛି ନା ଉପରେ ରହିଲା ଟୁ, ତଳେ ମୋର ହେଇଗଲା one minus sine square theta ମୋର କିଏ ହେଇଯିବ ନା କସ୍ ସ୍କୋୟାର ଥିଟା। ଆଚ୍ଛା, ଆକୁ ମୁଁ ଲେଖିପାରିବି two into one by cos square theta ମୁଁ ଲେଖିପାରିବି, କହିପାରିବି ହଁ। ତାହେଲେ କେତେ ହେଲା ନା two into one by cos square theta ମୋର କିଏ ନା ସେକ୍ସ ସ୍କୋୟାର ଥିଟା। ତାହେଲେ ମୋର କେତେ ହେଲା ନା ଟୁ ସେକ୍ସ ସ୍କୋୟାର ଥିଟା। ମୋର କେତେ ଆସିଲା ଇଏ ନା ଇଏ ହେଲା ମୋର RHS ହେଇଗଲା। କ'ଣ ନା ପ୍ରୁଭ୍ଡ। ତ ବର୍ତ୍ତମାନ ଆମେ ଯିବା 23 ନମ୍ବର ପ୍ରଶ୍ନକୁ। ଆମକୁ ଦେଇଛି କ'ଣ ନା one minus tan cube theta divided by one minus tan theta ସମାନେ sec square theta plus tan theta ଆମେ ପ୍ରମାଣ କରିବା। ତ ଆମେ LHSକୁ ଯିବା। LHS ଆମର କେତେ ଦେଇଛି ନା one minus tan cube theta ବିଭକ୍ତକ ୱାନ୍ ମାଇନସ୍ ଟ୍ୟାନ୍ ଥିଟା। ତ ଦେଖିବା ଏଠି ଆମର ପଡ଼ିବ କ'ଣ ନା ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର ଫର୍ମୁଲା ପଡ଼ିବ। ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର ଫର୍ମୁଲା କ'ଣ ନା ମୁଁ ଲେଖିଦେଉଛି ଏଠି। A cube minus b cube କ'ଣ ଆସିବ ନା a minus b whole into a square plus a b plus କ'ଣ ବି ସ୍କୋୟାର। ତ ଏଇ ଯେଉଁ ସୂତ୍ରଟା ରହିଲା, ଏଇ ସୂତ୍ରକୁ ଏଇଠି ଆମେ ବ୍ୟବହାର କରିବା। ତ ଦେଖିବା ୱାନ୍ ମାଇନସ୍ ୱାନ୍ର କ୍ୟୁବ୍ ମାଇନସ୍ କ'ଣ ହେଲା tan cube theta divided by one minus tan theta। ତ ଏ ଜାଗାରେ ମୋର ଅଛି ୱାନ୍, ବି ଜାଗାରେ ଅଛି ମୋର ଟ୍ୟାନ୍ ଥିଟା। ତ କରିବା, ତ ଏ ମାଇନସ୍ ମାନେ one minus tan theta whole into ୱାନ୍ର ସ୍କୋୟାର ପ୍ଲସ୍ ରହିବ one plus a b। A b ଜାଗାରେ ମୋର ରହିବ କିଏ ନା ୱାନ୍ ଇଣ୍ଟୁ ଟ୍ୟାନ୍ ଥିଟା ହେଇଯିବ ମୋର କେତେ ନା plus tan theta plus b square ମାନେ ମୋ ଟ୍ୟାନ୍ ଥିଟାର ସ୍କୋୟାର, that is ଆମର କେତେ ନା ଟ୍ୟାନ୍ ସ୍କୋୟାର ଥିଟା ବିଭକ୍ତକ ୱାନ୍ ମାଇନସ୍ ଟ୍ୟାନ୍ ଥିଟା। ଆଚ୍ଛା, ମୁଁ ଏଠି ଦେଖିଲି କ'ଣ ନା ଏଇଠି one minus theta, one minus tan theta, one minus tan theta କ'ଣ ହେଲା ନା କଟିଗଲା। ତାହେଲେ ମୋର କେତେ ଆସିଲା ନା ୱାନ୍ ପ୍ଲସ୍ ଟ୍ୟାନ୍ ଥିଟା, ମୁଁ ସଜାଡ଼ି ଦେଉଛି, one plus tan square theta plus କ'ଣ ଟ୍ୟାନ୍ ଥିଟା। ଆଚ୍ଛା, ମୁଁ ଏଠି କହିପାରିବି ଏଇ ଯେଉଁ one plus tan square theta ରହିଲା, ୟା ଜାଗାରେ ମୁଁ କେତେ ପକାଇ ପାରିବି ନା ସେକ୍ସ ସ୍କୋୟାର ଥିଟା ପକାଇ ପାରିବି ପ୍ଲସ୍ ମୋ ଟ୍ୟାନ୍ ଥିଟା। ଦେଖ, ମୋର RHS ଆସିଗଲା। ଆସିଗଲା ନା ନାହିଁ? ଆସିଗଲା। ତ ବର୍ତ୍ତମାନ ଆମେ 24 ନମ୍ବର ପ୍ରଶ୍ନ ଦେଖିବା, ଯେଉଁଟା ପ୍ରଶ୍ନ ଅଛି two tan theta divided by one plus tan square theta ସମାନେ two sine theta into cos theta। ତ ମୋତେ LHS କେତେ ଦେଇଛି ଆମେ ଲେଖିଦେବା ନା two tan theta divided by one plus କ'ଣ ନା ଟ୍ୟାନ୍ ସ୍କୋୟାର ଥିଟା। ତ ମୁଁ କହିପାରିବି ଏଠି two tan theta, two tan theta ମୁଁ ରଖିଲି, one plus tan square theta ଜାଗାରେ ମୁଁ କାହାକୁ ପକାଇ ପାରିବି ନା ସେକ୍ସ ସ୍କୋୟାର ଥିଟା ପକାଇ ପାରିବି। ବୁଝିପାରିଲେ? ତ ମୋର କେତେ ହେଲା ଦେଖ ନା ଟୁ ଇଣ୍ଟୁ ଟ୍ୟାନ୍ ଥିଟା ଜାଗାରେ ମୁଁ ପକାଇ ପାରିବି କାହାକୁ ନା sine theta by cos theta into ଏ ଯେଉଁ ସେକ୍ସ ସ୍କୋୟାର ଥିଟା ହେଲା, ସେକ୍ସ ସ୍କୋୟାର ଥିଟା ଜାଗାରେ ମୁଁ କେତେ ଲେଖିବି ନା ତାକୁ ମୁଁ କରୁଛି one by sec square theta। ବର୍ତ୍ତମାନ ମୋର କ'ଣ ହେଉଛି ଦେଖ ନା two into sine theta by cos theta into sec square theta ମୋର କେତେ ହେଇଯିବ? One by sec square theta ମୋର କେତେ ହେଇଯିବ ନା କସ୍ ସ୍କୋୟାର ଥିଟା। ଆଚ୍ଛା, ମୋର ଏଠୁ ଗୋଟେ କସ୍ ଥିଟା, ଏଠୁ ଗୋଟେ କସ୍ ଥିଟା କଟିଗଲା। ମୋର କେତେ ଆସିଲା ନା two into sine theta into କ'ଣ ନା କସ୍ ଥିଟା। ଦେଖ, ମୋର RHS ଆସିଗଲା। ସୋ ଇକ୍ୱାଲ୍ ଟୁ କେତେ? RHS proved. ତ ବର୍ତ୍ତମାନ ଆମେ 25 ନମ୍ବର ଦେଖିବା। 25 ନମ୍ବର ଆମ ପ୍ରଶ୍ନ ଦେଇଛି କ'ଣ ନା two cos square theta minus one ବିଭକ୍ତକ cot theta minus tan theta ସମାନ କ'ଣ ଦେଇଛି ନା sine theta into cos theta ଆମେ ପ୍ରମାଣ କରିବା। ତ LHS ଆମକୁ କେତେ ଦେଇଛି ଲେଖିବା ନା LHS ଦେଇଛି କେତେ ନା two cos square theta minus one ବିଭକ୍ତକ କଟ୍ ଥିଟା ମାଇନସ୍ କ'ଣ ଟ୍ୟାନ୍ ଥିଟା। ତ ଉପରେ ଯେଉଁ ମୋର ଅଛି two cos square theta minus one, ତାକୁ ମୁଁ ସେମିତି ରଖୁଛି। ତଳେ ଯେଉଁ କଟ୍ ଥିଟା ଦେଇଥିଲା ତାକୁ ମୁଁ କରୁଛି କେତେ ନା କସ୍ ଥିଟା ବିଭକ୍ତକ ସାଇନ୍ ଥିଟା, ଟ୍ୟାନ୍ ଥିଟାକୁ ସେମିତି କରୁଛି ସାଇନ୍ ଥିଟା ବିଭକ୍ତକ କ'ଣ କସ୍ ଥିଟା। ବର୍ତ୍ତମାନ କରିବା, ଉପରେ ଯାହା ଅଛି ତାହା ଥାଉ, two cos square theta minus one ତଳେ ମୋର ହେଇଗଲା ଦେଖ, ଗୁଣନ କଲି ତଳ ହର ସାଇନ୍ ଥିଟା ଇଣ୍ଟୁ କେତେ କସ୍ ଥିଟା। ତ ଇଏ ଗୁଣି ହେଇଯିବ, ଇଏ କେତେ ହେଇଯିବ ନା କସ୍ ସ୍କୋୟାର ଥିଟା, ପୁଣି ଇଏ ଗୁଣି ହେଇଯିବ, କେତେ ହେଇଯିବ ନା ସାଇନ୍ ସ୍କୋୟାର ଥିଟା। ତ ବର୍ତ୍ତମାନ ଦେଖ ମୁଁ କ'ଣ କରୁଛି, ଉପରେ ଥିଲା two cos square theta minus one, two cos square theta minus one ରହିଲା, ବିଭକ୍ତକ ମୁଁ ଆକୁ କ'ଣ କରୁଛି, ଯେଉଁ ସାଇନ୍ ସ୍କୋୟାର ଥିଟା ଦେଇଛି ଏ ସାଇନ୍ ସ୍କୋୟାର ଥିଟାକୁ ମୁଁ କରୁଛି କ'ଣ ନା ୱାନ୍ ମାଇନସ୍ କ'ଣ କରୁଛି one minus cos square theta ବିଭକ୍ତକ sine theta into cos theta। ବର୍ତ୍ତମାନ କ'ଣ ହେଲା ଦେଖ ନା two cos square theta minus one ରଖୁଛି ଉପରେ, ଏ ଯେଉଁ sine theta into cos theta ଥିଲା ସେ ଉପରକୁ ଆସିକି ଗୁଣି ହେଇଯାଉ, sine theta into cos theta। ତଳେ ମୋର କେତେ ଆସିଲା ଦେଖ, cos square theta minus one ଚିହ୍ନ ବଦଳିଯିବ ପ୍ଲସ୍ କସ୍ ସ୍କୋୟାର ଥିଟା। ତ କେତେ ହେଲା ଦେଖ ନା two cos square theta minus one whole into sine theta into cos theta ବିଭକ୍ତକ ଏଠି cos square theta, cos square theta ଗଲା two cos square theta minus one। ତ ଦେଖ ମୋର ଲବରେ two cos square theta minus one, ହରରେ two cos square theta minus one କଟିଗଲା। ତ ମୋର କେତେ ହେଲା ନା sine theta into cos theta। ଦେଖ ମୋର RHS ହେଇଗଲା, ସମାନ କ'ଣ ହେଇଗଲା RHS proved. ତ ବର୍ତ୍ତମାନ ଆମେ 26 ନମ୍ବର ପ୍ରଶ୍ନ ଦେଖିବା। କ'ଣ ଦେଇଛି ନା ସାଇନ୍ ସ୍କୋୟାର ଥିଟା ବିଭକ୍ତକ one plus cos theta plus sine square theta ବିଭକ୍ତକ one minus cos theta equal to two ବୋଲି ଆମେ ପ୍ରମାଣ କରିବା। ତ ମୋତେ LHSରେ କେତେ ଦେଇଛି ନା ସାଇନ୍ ସ୍କୋୟାର ଥିଟା ବିଭକ୍ତକ one plus cos theta plus sine square theta ବିଭକ୍ତକ ୱାନ୍ ମାଇନସ୍ କସ୍ ଥିଟା। ତ କ'ଣ ହେଲା, ଲସାଗୁ ନେଇଯିବା, one plus cos theta whole into one minus cos theta, ଉପରେ ଗୁଣନ କରିଦେବା sine square theta whole into one minus cos theta plus sine square theta whole into one plus cos theta। କେତେ ହେଲା ଦେଖ ନା ସାଇନ୍ ସ୍କୋୟାର ଥିଟା ଗୁଣନ ହେଇଗଲା ମାଇନସ୍ Sin square theta into cos theta plus ଗୁଣିଲେ sin square theta into plus sin square theta into cos theta ବିଭକ୍ତକ କ'ଣ ହେଲା ଦେଖ ତଳେ 1 minus cos square theta। ସେଠି ଦେଖିବା କ'ଣ ନା sin square theta cos theta ମାଇନସ୍ରେ ଅଛି, ଇଏ ପ୍ଲସ୍ରେ ଅଛି, କଟିଗଲା। ତ ଉପରେ ହେଇଗଲା sin square theta plus sin square theta ହେଇଗଲା କେତେ ନା 2 sin square theta। ତଳେ ହେଇଗଲା ମୋର କେତେ 1 minus cos square theta ମୋର ହେଇଗଲା କେତେ ନା sin square theta। ତ ଏଠି sin square theta sin square theta କଟିଗଲା, ଆସିଲା କେତେ 2 ସମାନେ RHS proved।